ଆଧୁନିକ କଳାହାଣ୍ଡିର ନିର୍ମାତା ଥିଲେ ବ୍ରଜମୋହନ ଦେଓ। ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ରାଜବାଟୀ ପରିସରରେ ଥିବା ସଭା ମଣ୍ଡପରେ ବ୍ରଜମୋହନ ସାହିତ୍ୟ ସମିତି ପକ୍ଷରୁ ଏକ ବକ୍ତୃତାମାଳା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜମାତା ଶ୍ରୀମତୀ ପଦ୍ମ ମଞ୍ଜରୀ ଦେଓ ମୁଖ୍ୟ ଅତିଥି ଓ ମହାରାଣୀ ଶ୍ରୀମତୀ ରିତୁଜା କୁମାରୀ ଦେବୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ପଦ୍ମଶ୍ରୀ ପଟାୟତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଂଶ ଶତାବ୍ଦୀର ତୃତୀୟ ଦଶକ ବେଳକୁ ଯେତେବେଳେ ବିଭିନ୍ନ ଗଡ଼ଜାତ ରାଜ୍ୟ ତଥା ଓଡ଼ିଶାର ପ୍ରମୁଖ ସହରାଞ୍ଚଳଗୁଡ଼ିକରେ ରାସ୍ତା ଏବଂ ଗୃହକୁ ବିଦ୍ୟୁତୀକରଣ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଟେଲିଫୋନ୍ ଓ ଟେଲିଗ୍ରାଫ ବ୍ୟବସ୍ଥା ଉପଲବ୍ଧି ନଥିଲା, ସେହି ସମୟରେ କଳାହାଣ୍ଡି ଗଡ଼ଜାତର 30ତମ ନାଗବଂଶ ମହାରାଜ ବ୍ରଜମୋହନ ଦେଓ ଭବାନୀପାଟଣାରେ ଏହି ସୁବ୍ୟବସ୍ଥା ସହ ଉନ୍ନତ ପରିମଳ ବ୍ୟବସ୍ଥା କରାଇଥିଲେ। ରାସ୍ତା ଯୋଗାଯୋଗ ଓ ତୃଣମୂଳ ସ୍ତରରେ ଶିକ୍ଷାର ପ୍ରସାର ପ୍ରଚାର ପାଇଁ ଅଗ୍ରଣୀ ଭୂମିକା ନେଇଥିଲେ। ସେ ପ୍ରଶାସନିକ ସଂସ୍କାର ଆଣି ପୋଲିସ ବିଭାଗକୁ ଆଧୁନିକକରଣ ଓ ଆଧୁନିକ ପଦ୍ଧତିରେ ଜମି ବନ୍ଦୋବସ୍ତ କରାଇଥିଲେ। ତାଙ୍କ ଦ୍ୱାରା ଭବାନୀପାଟଣାର ପ୍ରଥମ ଉଚ୍ଚ ବିଦ୍ୟାଳୟ ସ୍ଥାପନ ସହ ନାରୀ ଶିକ୍ଷା ପାଇଁ ଓ ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। କଳାହାଣ୍ଡି ଗଡ଼ଜାତର ସର୍ବାଙ୍ଗୀନ ବିକାଶ ନିମନ୍ତେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ ଓ ଆଧୁନିକ କଳାହାଣ୍ଡିର ରୂପକାର ଥିଲେ ବୋଲି ଆଲୋଚକ ଉମାଶଙ୍କର କର ବକ୍ତବ୍ୟ ରଖିଥିଲେ। ଡକ୍ଟର ଦାଶରଥୀ ଆଚାର୍ଯ୍ୟ ବ୍ରଜମୋହନ ସାହିତ୍ୟ ସମିତିର ପ୍ରତିଷ୍ଠା ଓ କାର୍ଯ୍ୟାବଳୀ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମହାରାଜା ଅନନ୍ତ ପ୍ରତାପ ଦେଓ ସ୍ୱାଗତ ଭାଷଣ ଦେବା ସହ ବ୍ରଜମୋହନ ସାହିତ୍ୟ ସମିତି ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବ। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ରାଜ୍ୟ, ଦେଶ ତଥା ବିଦେଶରୁ ବିଜ୍ଞ ଆଲୋଚକମାନଙ୍କୁ ବ୍ରଜମୋହନ ସାହିତ୍ୟ ସମିତିର ବକ୍ତୃତାମାଳାକୁ ଆମନ୍ତ୍ରଣ କରାଯିବ ବୋଲି କହିଥିଲେ। ଏହି ଅବସରରେ ପଦ୍ମଶ୍ରୀ ପଟାୟତ କୁମାର ସାହୁଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟେପିଂ ଷ୍ଟୋନ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଆକାଶବାଣୀ ଉଦ୍ଘୋଷକ ବିରଞ୍ଚି ନାରାୟଣ ମୁଣ୍ଡ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସଂସ୍କୃତି ଗବେଷକ ତଥା ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ସହରରେ ଥିବା ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଥିବା ବେଳେ ସାହିତ୍ୟିକ, ସାମ୍ବାଦିକ ଏବଂ ବିଭିନ୍ନ ବର୍ଗରୁ ଆସିଥିବା ବିଦ୍ୱାନ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରେ ଘଟୁଥିବା ପ୍ରତ୍ୟେକ ଦିନର ଘଟଣା ଏବଂ ଦୈନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳାହାଣ୍ଡି ଟିଭି ଓଡ଼ିଆ। ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।